ଅଦରକାରୀ ବର୍ଜ୍ୟବସ୍ତୁକୁ ନେଇ ସବୁବେଳେ କିଛି ନୂଆ କରିବାର ପ୍ରୟାସ, ଯେଉଁଥିପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି କଟକର ମନୋଜ କୁମାର। ଅନେକ ସମୟରେ ଆମ ଚ୍ୟାନେଲ ମାଧ୍ୟମରେ ମନୋଜଙ୍କର ନିଆରା ଚିତ୍ରକଳା ଆପଣ ଦେଖିଥିବେ। ଗଣେଶ ପୂଜାକୁ ନେଇ ମନୋଜ ଏକ ନିଆରା ଚିତ୍ରକଳା କରିଛନ୍ତି, ତା ବି ପୁଣି ଅଦରକାରୀ ବର୍ଜ୍ୟବସ୍ତୁକୁ ନେଇ। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କଟକର ମନୋଜ କୁମାର ଦାସ। ମନୋଜ, ଆପଣଙ୍କୁ ପ୍ରତିଦିନ ସ୍ୱାଗତ।
ଆଜ୍ଞା।
ପବିତ୍ର ଗଣେଶ ପୂଜା, ଗଣେଶ ପୂଜାକୁ ନେଇ କ'ଣ ଚିତ୍ରକଳା ଦେଖେଇଛନ୍ତି?
ମହାପ୍ରଭୁଙ୍କର ଆମର ଯେଉଁ ଚତୁର୍ଥୀ, ଗଣେଶ ଚତୁର୍ଥୀ, ତ ମୁଁ ଏମିତି ଗୋଟେ ନଡ଼ିଆ ଆଉ ନଡିଆ କତାରେ ଗୋଟେ ସୁନ୍ଦର ଗଜାନନଙ୍କ ମୂର୍ତ୍ତିଟିଏ କରିଛି।
ଏଇ ଯେଉଁ ମୂର୍ତ୍ତିଟିଏ ଆପଣ କରିଛନ୍ତି, ମୂର୍ତ୍ତିକି କରିବାକୁ କେତେ ସମୟ ଲାଗିଥିଲା? ବିଶେଷ କରି କ'ଣ କ'ଣ ଏଥିରେ ବ୍ୟବହୃତ କରିଥିଲେ?
ଆଜ୍ଞା, ନାଇଁ, ପଢ଼ାପଢ଼ି ସମୟ ଭିତରେ ମୁଁ ତ ପ୍ରାୟତଃ ଭାବିନଥିଲି ଏଥର ଗୋଟେ ଚିତ୍ର କରିବି ବୋଲି। ତ ଏମିତି ଯେହେତୁ ଜଣେ ଚିତ୍ରକର, ସେଇଟା ତ ଅଭ୍ୟାସ ରହିଯିବ। ତ ଏମିତି ପଢ଼ା ସରିଲା ପରେ ଏମିତି ରାତି 12ଟା 1 ହେଇଥାଏ, ମାଇଣ୍ଡରେ ଆସିଲା ଗୋଟେ ନଡ଼ିଆ ଅଛି। ମୁଁ ଗାଁରୁ ନଡ଼ିଆ ଫଡ଼ିଆ ସବୁ ଆଣିଥାଏ। ତ ନଡ଼ିଆ ଅଛି, ସେ ବହୁତ ଦିନ ହେଲା ପଡ଼ି ରହିଲାଣି। ତ ଏଇ ନଡ଼ିଆଟାକୁ କ'ଣ ୟୁଜ୍ ହେଇପାରିବ? ତ ନଡ଼ିଆର ଯେଉଁ ଉପର ପୋର୍ସନଟା ଯେଉଁଟା ଥାଏ ଆମର କତାଟା, ତାକୁ ଦେଖିଲି ଏଇଟା ମୁଣ୍ଡର ଆକୃତି ଆସୁଛି, ତ ଆଉ ସବୁ କେମିତି ଦେବି? ତ ନଡ଼ିଆ କତା ଥିଲା, ମୁଁ ଠାକୁରଙ୍କ ପାଖରେ ଝୁଣା ଦିଏ। ତ ନଡ଼ିଆ କତା ଥିଲା ନା, ନଡ଼ିଆ କତାରେ କେମିତି ଡିଜାଇନ୍ ହେଇପାରିବ? ତ ତାକୁ ଗୋଟେ ଆଇଡ଼ିଆ ରଖିକିରି ତ ତାପରେ ଏମିତି ଭାବିଲି କି ଏମିତି ଗ୍ଲୁ ଦ୍ୱାରା, ଅଠା ଦ୍ୱାରା ତାକୁ ଯୋଡ଼ି ହେଇପାରିବ। ଏମିତି କଲେ ଗୋଟେ ଭଲ ଆସିବ। ତ ମୋତେ ପ୍ରାୟତଃ ମାତ୍ର 2 ଘଣ୍ଟା ଲାଗିଛି ସେଟ୍ କରିବା ପାଇଁ। ତାପରେ କଲର୍ ଦେବାଟା 10 ମିନିଟ୍ 15 ମିନିଟ୍।
ମନୋଜ ବାବୁ, ଏଇ ଯେଉଁ ନଡ଼ିଆରେ ନଡ଼ିଆ କତାକୁ ନେଇକି ଆପଣ ତିଆରି କରିଛନ୍ତି ଗଣେଶ ମୂର୍ତ୍ତିଟିଏ, ତାର ଉଚ୍ଚତା କେତେ ରହିଛି, ତାର ଦୈର୍ଘ୍ୟ କେତେ ରହିଛି?
ତାର ଉଚ୍ଚତା ରହିଥିବ, ମୁଁ ଭାବୁଛି ବୋଧେ ସେ ମିନିମମ୍ 10 ମିଟର ଖଣ୍ଡେ ଆସିବ ଉଚ୍ଚତା। ତ ପ୍ରସ୍ଥ 5 ମିଟର 6 ମିଟର ଖଣ୍ଡେ ଆସିବ, ଏଇଭଳି ଆଉ।
ପୂର୍ବରୁ ମନୋଜ ବାବୁ ଆମେ ଦେଖିଛୁ ଆପଣ ଡିଆସିଲ କାଠିକୁ ନେଇକି କେଦାରନାଥ ମନ୍ଦିର ତିଆରି କରିଛନ୍ତି। ରାଷ୍ଟ୍ରପତି ଯେତେବେଳେ କଟକ ଗସ୍ତରେ ଆସିଥିଲେ, ତାଙ୍କ ପାଇଁ ବି କିଛି ଚିତ୍ରକଳା କରିକି ଦେଖେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ବର୍ଷ ଶାରଦୀୟ ଦୁର୍ଗା ପୂଜା ସମୟରେ ଭ୍ରୂଣ ହତ୍ୟାକୁ ନେଇକି କିଛି ଗୋଟେ ବାର୍ତ୍ତା ଦେଇଥିଲେ।
ହଁ, ମୁଁ ସବୁବେଳେ କିଛି ନା କିଛି ମୋ ଚିତ୍ର ମାଧ୍ୟମରୁ ସମାଜକୁ ବାର୍ତ୍ତା ଦେବାକୁ ଚେଷ୍ଟା କରେ ଯେ ଆମେ ତ କେହି ନା କେହି ଚିତ୍ର କରିପାରିବା। ସମସ୍ତଙ୍କ ଠାରେ ଚିତ୍ର କରିବାର ଅଭ୍ୟାସଟା, ଆମେ ଛୋଟବେଳୁ ହଉ ବଡ଼ ହଉ, ଆମେ ସମସ୍ତଙ୍କ ଠାରେ ଚିତ୍ର କରିବାର ଅଭ୍ୟାସଟା ଅଛି। କିନ୍ତୁ କେହି ନା କେହି ଚିତ୍ର କରିପାରିବା। କିନ୍ତୁ ଗୋଟେ ବର୍ଜ୍ୟବସ୍ତୁକୁ ନେଇ ଚିତ୍ର କରିବା, ତା ଦ୍ୱାରା ସନ୍ଦେଶ ଦେବା ଏତେ ସହଜ କିନ୍ତୁ ନୁହେଁ। ଯେ କ'ଣଟା ଆଇଡ଼ିଆ ରଖିଲେ ମୁଁ ଆ ମାଧ୍ୟମରେ ବି ଗୋଟେ ସଚେତନ ଦେଇଛି ଯେ କ'ଣ ନା କୌଣସି ଜିନିଷ ନଷ୍ଟ କରନି। କତା ବି, ଇଭିନ୍ କତା ବି ଗୋଟେ ସୁନ୍ଦର ମୂର୍ତ୍ତିଟେ ତିଆରି କରିପାରିବ। ଗୋଟେ ନଡ଼ିଆ କତାକୁ ଆମେ ଝୁଣା ଭାବି ଝୁଣାରେ ଦେଇକରି ଜାଳି ଦେଉଛେ, କିଛି ହଁ ସେଟା କିଛି ଅସୁବିଧା ନାହିଁ। କିନ୍ତୁ ସେ କତାକୁ ବେଳେବେଳେ ବି ଆମେ ଫୋପାଡ଼ି ଦେଉଛେ। ନଡ଼ିଆ ଜେନେରାଲି ଛଡ଼େଇଲା ପରେ ଆମେ କ'ଣ କରୁ? କତାଟା ଫୋପାଡ଼ି ଦେଉ, କାହିଁକି ରଖିବାକୁ? ତ କିନ୍ତୁ ତାକୁ ମୁଁ ୟୁଜ୍ କରିଛି। ତ ଆ ମାଧ୍ୟମରେ ହେଉଛି ଯେ କୌଣସି ନା କୌଣସି ଜିନିଷର କିଛି ୟୁଜ୍ ଅଛି, ତାକୁ ରଖନ୍ତୁ। ସେ ଆଇଦର ଠାକୁରଙ୍କ କାର୍ଯ୍ୟରେ ବି ଲାଗିପାରିବ। ମୂର୍ତ୍ତି ମଧ୍ୟ ବଢ଼ିଆ ବଢ଼ିଆ ସୁନ୍ଦର ମୂର୍ତ୍ତି ଅନେକ, ଆପଣ ଅନେକ ଶିଳ୍ପୀଙ୍କୁ ଦେଖିଥିବେ, ସେମାନେ ନଡ଼ିଆ କତାରେ ମଧ୍ୟ ଦଉଡ଼ି ହେଉ, ବିଭିନ୍ନ ପ୍ରକାର ଠାକୁରଙ୍କ ମୂର୍ତ୍ତି ମଧ୍ୟ ଖାଲି ନଡ଼ିଆ କତାରେ ବି ତିଆରି କରିଦେଉଛନ୍ତି। ତ ହେଇପାରିବ।
କେବଳ ସେତିକି ନୁହେଁ ମନୋଜ ବାବୁ, ମୁଁ ଦେଖେଇବି ଆମର କ୍ୟାମେରା ଫ୍ରେମ୍ରେ ପଛପଟେ ରହିଛି ଗୋଟିଏ ଗଣେଶଙ୍କର ଆଉ ଗୋଟିଏ ମୂର୍ତ୍ତି ଆପଣ କରିଛନ୍ତି। ଏଇଟା ବିଶେଷ କରି କେଉଁ କେଉଁ ଏଥିରେ ଜିନିଷ ବ୍ୟବହାର କରିଛନ୍ତି?
ଆଜ୍ଞା, ଏଇଠି ମୁଁ ଗୋଟେ ସନ୍ଦେଶ ଦେବାକୁ ଚାହିଁଥିଲି ଯେ ଚାଷୀ ହସିଲେ ଦୁନିଆ ହସିବ। ଗଣେଶଙ୍କ ଚତୁର୍ଥୀରେ ଚାଷୀଙ୍କ ବାର୍ତ୍ତା ଯେ କାହିଁକି ନା ମୁଁ ସବୁ ଏଥିରେ ଗହମ, କଖାରୁ ମଞ୍ଜି, କମଳା ମଞ୍ଜି, ତ ସୋରିଷ, ଏମିତି ହରଡ଼ ଡାଲି ଏସବୁ ୟୁଜ୍ କରିଥିଲି ଯେ ନାଇଁ ମାନେ ସେ ବିଦ୍ୟାଦାତା, ସେ କିନ୍ତୁ ଚାହୁଁଛନ୍ତି ବି ଜଣେ ଚାଷୀଟା ଯଦି ବଞ୍ଚି ରହିବ, ଆମ ଦୁନିଆ ବଞ୍ଚି ରହିବ। ହେଲା, ସେଥିପାଇଁ ଗୋଟେ ସନ୍ଦେଶ ଦେଇଥିଲେ ଯେ ଚାଷୀ ହସିଲେ ଦୁନିଆ ହସିବ। ଏଇସବୁ ମଞ୍ଜିକୁ ନେଇକରି ବିଭିନ୍ନ ପ୍ରକାର ମଞ୍ଜି ଆ ଦେହରେ ୟୁଜ୍ ହେଇଥିଲା। ତ ଏମିତି ଗୋଟେ ଡିଜାଇନ୍ କରିଛି।
କେବଳ ସେତିକି ନୁହେଁ, ଆଉ ଗୋଟିଏ ବି ଚିତ୍ର ଅଛି, ଧାନକୁ ନେଇକି ଆପଣ ମୂର୍ତ୍ତିଟିଏ ତିଆରି କରିଛନ୍ତି, ତାର ବିଶେଷତ୍ୱ କ'ଣ ରହିଛି?
ଆଜ୍ଞା, ମୁଁ ହେଉଛି ଚାଷୀ ଘର ଛୁଆ। ତ ମୁଁ ସବୁବେଳେ ପାଠ ପଢ଼ିବା ସହିତ ମୁଁ ଯେତେ ପାଠକୁ ଫୋକସ୍ ଦିଏ, ଚାଷକୁ ମଧ୍ୟ ମୋର ନଜର ରଖୁଥାଏ। ତ ଚାଷକୁ ନେଇକରି ମୁଁ ସବୁବେଳେ ପ୍ରାୟତଃ ଟାଇମ୍ ଚାଷକୁ ଦେଖିଥିବେ ଆପଣ, ଦେଖିଥିବେ ସବୁ ମାନେ ଏଇ ଯେଉଁ ଶସ୍ୟ ମ୍ୟାଟେରିଆଲ୍ ଯେଉଁଗୁଡ଼ା ଆମର ଖାଦ୍ୟ ଶସ୍ୟକୁ ନେଇକି ମୁଁ ବେଶୀ ତିଆରି କରେ। ଯେ ଏଇ ଧାନକୁ ନେଇକି ବି ତିଆରି କରିଥିଲି ଧାନ ଗଣେଶ। ତାମାନେ ସେଇ ଟାଇମ୍ରେ କରୋନା ଟାଇମ୍ ମୋ ମନେ ଅଛି। ତ ଆମର ସେତେବେଳେ ମାନେ ସମସ୍ତଙ୍କ ଠାରେ ନିଶ୍ଚିତ ଆର୍ଥିକ ଅଭାବ ଦେଖାହେଇଥିଲା ଯେ ଚାଷୀ ବି ଫେସ୍ କରୁଛି ଯେ ଗୋଟେ ଚାଷ ସେତେବେଳେ ବି ଜଣେ ଚାଷୀ ଯଦି ସେଇ ଟାଇମ୍ରେ ନିଜକୁ ଷ୍ଟ୍ରଙ୍ଗ କରିକିରି ଜିତିପାରିବ, ତାକୁ ଏ ସନ୍ଦେଶ ଦେଇଥିଲି ଯେ ଧାନରେ ଗଣେଶ କରି ନା ତୁ ହସେ, ତୁ ନିଶ୍ଚୟ ଜିତିବୁ।
ଯଦି ଅଧିକ ଆପଣଙ୍କ ବିଷୟରେ ଜାଣିବା, ଆପଣ ଏଇ ଚିତ୍ରକଳା ଛଡ଼ା ଆଉ ଅନ୍ୟ କ'ଣ କରନ୍ତି ମନୋଜ ବାବୁ, ଯେଉଁଥିପାଇଁ କି ଯେହେତୁ ଆପଣ କହୁଛନ୍ତି ପାଠ ବି ପଢ଼ୁଛନ୍ତି, ତା ସାଙ୍ଗେ ସାଙ୍ଗେ ଚିତ୍ରକଳା କେମିତି ଦେଖୁଛନ୍ତି?
ନାଇଁ, ମୁଁ ପାଠ ପଢ଼ିବା ସହିତ ମୁଁ ବି କବିତା ଲେଖେ, ଚିତ୍ର ବି କରେ, ଆଉ ବେଳେବେଳେ ସମାଲୋଚନା ବି କରେ। ହୁଏତ କିଏ ମୋ ବିରୋଧୀ ହେଇପାରନ୍ତି, କିଏ ପ୍ରଶଂସକ, ସେଥିରେ ନାହିଁ। ମୁଁ ସରକାରଙ୍କୁ ସମାଲୋଚନା କରିପାରେ। ହେଲା, ଏଇଟା ମୋର ହବି ଯେ କୌଣସି ଜିନିଷ ମୁଁ ଦେଖିଲେ, ସେ ଯେମିତି ହେଉ, ଯିଏ ମୋତେ ଯେଉଁ ଦୃଷ୍ଟିରେ ବି ଦେଖୁ, ମୁଁ କୌଣସି ଜିନିଷକୁ ଦେଖିକିରି ଗୋଟେ ଜିନିଷ ହେଉଥିବ, ଲୋକଙ୍କ ସହିତ ଅନ୍ୟାୟ ହେଉଥିବ, ସେ ଇଭିନ୍ ଯେଉଁ ପାର୍ଟି ବି ହେଉ, ମୋର ସେମିତି କିଛି କହିବାର ନାହିଁ, କିନ୍ତୁ ମୁଁ ତାଙ୍କୁ ବିରୋଧ କରେ। ତ ଏ ବି ଅଭ୍ୟାସ ଅଛି। କିଛି ଜାଗାରେ ବି ଗାଳି ବି ଶୁଣିବାକୁ ପଡ଼େ, କିଛି ଜାଗାରେ ନିଜ ଚିତ୍ର ପାଇଁ ବି ପ୍ରଶଂସା ଶୁଣିବାକୁ ପଡ଼େ। ଆଉ ମୁଁ ତ ଜଣେ ମ୍ୟାଥ୍ ଟିଚର୍, ଗଣିତ ବି ପଢ଼ାଏ। ଏ ତ ପିଲାଙ୍କ ପାଖରୁ ବି ଭଲ ପାଇବା ମିଳେ ଯେ ସାର୍ ସବୁବେଳେ ଭଲ ପାଇବା ଦିଏ ମନୋଜ ସାର୍, ଏମିତି।
ଆପଣ ଜଣେ ଗଣିତ ଟିଚର, ଏଇ ଚିତ୍ରକଳାକୁ କେମିତି କ'ଣ ଦେଖୁଛନ୍ତି? ଚିତ୍ରକଳାକୁ ନେଇକି ଆଗକୁ କ'ଣ ଲକ୍ଷ୍ୟ ରହିଛି?
ତ ଇଏ ଗୋଟେ ଡିଫରେଣ୍ଟ କମ୍ବିନେସନ୍ ଯେଉଁଟା କହିଲେ, ଗଣିତ ଶିକ୍ଷକ ନିଶ୍ଚିତ ଭାବେ ଗୋଟେ ଡିଫରେଣ୍ଟ କମ୍ବିନେସନ୍। କିନ୍ତୁ ଯେଉଁଟା ଛୋଟବେଳୁ ଥାଏ, ତ ଏଇ ଗୀତ ଗାଇବା ହେଲା, ତ ଆର୍ଟ କରିବା ହେଲା, ଏ ଜିନିଷ ଗୋଟେ ରହିଯାଏ। ଯେତେ ବି ଆମେ ବଡ଼ ହେଉନା କାହିଁକି, ଯେଉଁ ପ୍ରଫେସନାଲ୍ ବି ଥାଉ, ହେଲା, କିଛି ଅସୁବିଧା ନାହିଁ। କିନ୍ତୁ ୟାକୁ ନେଇ ଆଗକୁ କିଛି ଏମିତି ଦୃଷ୍ଟି ରଖିନି, କିନ୍ତୁ ଯଦି କିଛି ମୋତେ ମାନେ ଗୋଟେ ପ୍ରୋତ୍ସାହନ, ବ୍ୟାକଗ୍ରାଉଣ୍ଡ ମାନେ ବ୍ୟାକ୍ ସପୋର୍ଟ ମିଳନ୍ତା, ତ ମୁଁ ଆଗକୁ ଯାଇପାରନ୍ତି ଭାବୁଛି। କିନ୍ତୁ ମୋର ଏବେ ଲକ୍ଷ୍ୟ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କେମିତି ପାଇବା, ତ ଚେଷ୍ଟା ବି ଚାଲିଛି। ତା ସହିତ ଚିତ୍ର ବି ବେଳେବେଳେ, ମୁଁ ତ ଏତେ ଚିତ୍ର ବି କରୁନି, ଆପଣ ବି ଦେଖୁଥିବେ। ତ ବେଳେବେଳେ କେତେବେଳେ ଟାଇମ୍ ମିଳିଲେ ମୁଁ ଯେଉଁ ଚିତ୍ର ମାଧ୍ୟମରେ ଗୋଟେ ମାନେ ସମାଜକୁ ସନ୍ଦେଶ ଦେବା ପାଇଁ ଚାହେଁ।
ଶେଷରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, କ'ଣ ବାର୍ତ୍ତା ରଖିବେ ସମାଜ ପାଇଁ? ଯେଉଁ ଆଜିକାଲି ଯେଉଁଭଳି ଭାବରେ ସମାଜ ଦିନକୁ ଦିନ କଳୁଷିତ ହେବାରେ ଲାଗିଛି, ସେଇ ସମାଜ ପାଇଁ ଖାସ କରି କ'ଣ ବାର୍ତ୍ତା ରଖିବେ?
ଆଜ୍ଞା, ମୁଁ କହୁଛି ଯେ ମୁଁ ବି ଗଣେଶ ପୂଜା ଦିନ, ଏମିତି ବି ଗଣେଶ ପୂଜା ଅଛି, ମୁଁ ବି ଭସାଣିରେ ନାଚୁଥିଲି। ମହାବିନାୟକ ସେ ହେଉଛନ୍ତି ପ୍ରଭୁ ଗଣେଶପତି ଗଣପତି ଆଜ୍ଞା। ତାଙ୍କ ଦେଖନ୍ତୁ, ତାଙ୍କୁ ଯେହେତୁ ଆମେ ପୂଜା କରୁଛେ, ସେଥିପ୍ରତି ସେତିକି ନିଷ୍ଠା ରଖିବା ଦରକାର। ଆମେ ଆଜି ଗଣେଶ ପୂଜା କରୁଛେ, 2 ଦିନ ବାଦ ଗଣେଶ ତାଙ୍କର ପେଣ୍ଡାଲରେ ଥିବେ, ଆମେ ତାଙ୍କୁ ପଚାରୁନେ। ନାଇଁ, ପ୍ରଭୁଙ୍କୁ ଯଦି ପୂଜା କରୁଛନ୍ତି ଠିକ୍ସେ ପୂଜା କରନ୍ତୁ, ହେଲା। ଯଦି ପୂଜା ନ କରୁଛନ୍ତି କିଛି କହିବାର ନାହିଁ। ଯଦି ପୂଜା କରୁଛନ୍ତି ନିଷ୍ଠାର ସହିତ ପୂଜା କରନ୍ତୁ, ଆଉ ଦେଖିବେ ନିଶ୍ଚୟ ଆମ ଦୁନିଆ ହସିବ। ଯେଉଁ ଭାରତ ଉପରୁ ଯଦି ବି କିଛି ପ୍ରୋବ୍ଲେମ୍ ଆସିଥାଉ, ପ୍ରଭୁ ରକ୍ଷା କରିବେ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଯିଏ ରହିଥିଲେ କଟକର ଚିତ୍ରଶିଳ୍ପୀ ମନୋଜ କୁମାର, ସିଏ ଅନେକ ସମୟରେ ଅଦରକାରୀ ବର୍ଜ୍ୟବସ୍ତୁ, ଡିଆସିଲ୍ କାଠି କଥା କୁହନ୍ତୁ ଅବା ଆଇସ୍କ୍ରିମ୍ କାଠି ଅବା କୁହନ୍ତୁ ଏଇ ଯେଉଁ ଗତ ବର୍ଷ ଶାରଦୀୟ ଦୁର୍ଗା ପୂଜା ସମୟରେ ଯେଉଁ ପ୍ଲାଷ୍ଟର ପ୍ୟାରିସକୁ ନେଇକି ସେ ଗୋଟେ ଭ୍ରୂଣ ହତ୍ୟା ମହାପାପ ବୋଲି ଗୋଟେ ବାର୍ତ୍ତା ଦେଇଥିଲେ। ନିଶ୍ଚିନ୍ତ ଭାବରେ ମନୋଜଙ୍କର ଏଇ ଯେଉଁ ପ୍ରୟାସ, ଯେଉଁ ଯୁବପିଢ଼ି ଆମକୁ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, କେବଳ ସେତିକି ନୁହେଁ, ପ୍ରତିଟି ଘରେ, ଓଡ଼ିଶାର ପ୍ରତିଟି ଘରେ ମନୋଜଙ୍କର ଏହି ବାର୍ତ୍ତା ନିଶ୍ଚୟ ପହଞ୍ଚିବ। ଆମେ ବି ଆଶା କରୁଛୁ ଆପଣଙ୍କୁ ଏଇ ଯେଉଁ ମନୋଜଙ୍କର ଏହି ନିଆରା ଚିତ୍ରକଳା ଆପଣଙ୍କୁ ପସନ୍ଦ ଆସିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାପିଙ୍କ ସହ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।